ତ ଏଗୁଡ଼ାର ଆମର ଷ୍ଟାର୍ଟିଂ ହେଉଛି 5 ଫୁଟ ବାଇ 6.5 ଫୁଟ ବେଡ୍, ଆପଣଙ୍କର 5,500ରୁ ଷ୍ଟାର୍ଟ ହେଇଯିବ।
ଆଜ୍ଞା, 5,500।
ଆଜ୍ଞା, ଯେଉଁମାନେ ବକ୍ସ ନେବା ପାଇଁ ଚାହୁଁନାହାନ୍ତି, ବାକି ବକ୍ସ ଲୁକିଂଟା ଦରକାର, ତାଙ୍କୁ ଏଗୁଡ଼ା ପଲଙ୍କଟା ଭଲ ଲାଗିବ।
ଲୁକ୍ ରହିବ ନା?
ଏଇଟା ଆମର ବାହାରେ ଷ୍ଟାର୍ଟିଂ ରହୁଛି। ଏଗୁଡ଼ା ଆପଣଙ୍କର ରହିବ 6,000।
6,000।
ଆଜ୍ଞା,
ଭାଇଙ୍କ ପାଖରେ ସୋଫା ସେଟ୍ ମଧ୍ୟ ଆଭେଲେବଲ୍ ରହିଛି। ଭାଇ, ସୋଫା ସେଟ୍ କେତେରୁ ପ୍ରାଇସ୍ରୁ ଷ୍ଟାର୍ଟ ହେଇଯାଉଛି? ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ଆମେ ଯିବା ଗୋଟେ ଭାଇଙ୍କ ଦୋକାନକୁ, ଯୋଉଠି ମୟୂରଭଞ୍ଜ ନୁହଁ, ଓଡ଼ିଶାର ସବୁଠୁ ଶସ୍ତାରେ ମିଳୁଛି ଫର୍ଣ୍ଣିଚର। ତ ଚାଲନ୍ତୁ ଯିବା ଏବଂ ଭାଇଙ୍କ ପାଖରେ କ'ଣ କ'ଣ ରହିଛି ଆଭେଲେବୁଲ୍ ଆଉ ଦେଖିବା, ଆପଣମାନଙ୍କୁ ବି ମଧ୍ୟ ଦେଖେଇବା।
A few moments later.
ଆସିକି ଆମେ ପହଞ୍ଚିଯାଇଛୁ ଭାଇଙ୍କର ସପ୍ରେ। ଆଉ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ତାଙ୍କର ରହିଛି ସବୁ ଜିନିଷ ଗୁଡ଼ିକୁ ଏକ୍ସପ୍ଲୋର କରିବା। ଆଉ ଚାଲନ୍ତୁ, ଦେଖିପାରୁଥିବେ, ଭିଡ଼ ଦେଖିକି ଜାଣିପାରୁଥିବେ କେତେ ଡିମାଣ୍ଡ ଅଛି ଦୋକାନର। ଆଉ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଭାଇଙ୍କର ଦୋକାନଟା ଏମିତି କିଛି ଅଛି ଆଉ ପ୍ରବଳ ଭିଡ଼ ମଧ୍ୟ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଦୋକାନର ଫ୍ରଣ୍ଟରେ ହିଁ ଆପଣମାନେ ଦେଖିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ପଲଙ୍କ ସବୁ ଆଭେଲେବୁଲ୍ ହେଇଯାଇଛି ଆଉ ବହୁତ ସୁନ୍ଦର ସୁନ୍ଦର ପଲଙ୍କ ଅଛି ଏଠି। ଭାଇଙ୍କୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ବର୍ତ୍ତମାନ ଆମେ ଭାଇଙ୍କ ପାଖରେ ପହଞ୍ଚେଇଛନ୍ତି, ଭାଇ ଆମର ସପ୍ର ଅନର। ଆଉ ଚାଲନ୍ତୁ ପଚାରି ବୁଝିବା କେତେ କ'ଣ ପ୍ରାଇସ୍ରୁ ଆରମ୍ଭ ହେଇଯାଉଛି ପଲଙ୍କ। ଜୟ ଜଗନ୍ନାଥ ଭାଇ, ଆଉ ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ। ମୋ ନାମ ସୌମ୍ୟ ସିଂହ।
ଆମେ ଶୁଣିଥିଲୁ ଆପଣଙ୍କ ପାଖରେ ପଲଙ୍କ ଫର୍ଣ୍ଣିଚର ସବୁ ଶସ୍ତାରେ ମିଳେ। କେତେର ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ରେଟ୍?
ଆମ ପାଖରେ ସିଙ୍ଗଲ ବେଡ୍ ରହୁଛି, ଡବଲ ବେଡ୍ ରହୁଛି, ସବୁ ପ୍ରକାର ଡିଜାଇନର ରହୁଛି, ସିମ୍ପଲ ବେଡ୍ ରହୁଛି। ତ ଆପଣଙ୍କର ଫିନିସିଂ ଆଉ ଡିଜାଇନ ଅନୁଯାୟୀ ସବୁ ଜିନିଷର ରେଟ୍ ରହିବ। ସିଙ୍ଗଲ ବେଡ୍ ଆପଣଙ୍କର 4,500, 4,000 ବି ଷ୍ଟାର୍ଟ ହେଇଯିବ, ଯେମିତି ଆପଣ ନେବା ପାଇଁ ଚାହିଁବେ। ଆଉ
ଆଜ୍ଞା, କେତେ ପର୍ଯ୍ୟନ୍ତ ପହଞ୍ଚୁଛି? ଲାଷ୍ଟ ରେଟ୍ କେତେ ରହିଛି ସବୁଠୁ ଦାମିକିଆ?
ଆମର ବେଡ୍ ଯାଇଛି ଆପଣ 30, 35, ବକ୍ସ ବେଡ୍ ଗୁଡ଼ା ଆସୁଛି। ଆଉ
ବକ୍ସ ବେଡ୍ ଗୁଡ଼ା 30-35 ହଜାରରେ ମିଳିଯିବ ଏଠି।
ଆଜ୍ଞା, ତ ଏଗୁଡ଼ାର ଆମର ଷ୍ଟାର୍ଟିଂ ହେଉଛି 5 ଫୁଟ ବାଇ 6.5 ଫୁଟ ବେଡ୍, ଆପଣଙ୍କର 5,500ରୁ ଷ୍ଟାର୍ଟ ହେଇଯିବ।
ଆଜ୍ଞା, 5,500।
ଆଜ୍ଞା, ଏସବୁ ଆକାଶୀ କାଠ ରହିବ।
ତାପରେ ଆକାଶୀ କାଠ,
ଆଜ୍ଞା, କାଠ ଆକାଶୀ ରହିବ। ଏଇଟା ଦେଖେଇଦେବେ, ଏଇଟା ଆପଣ, ହଁ, ଏଇଟା ଟିକେ ଫିନିସିଂ ଆସିବ, ଟିକେ ହାଇଟ୍ ବଢ଼ିଯିବ।
ଏଟା କଲର ଡିଫରେନ୍ସ ଅଛି ଟିକେ ମୁଁ ଦେଖିପାରୁଛି। ଆଜ୍ଞା, ଏଟା କେତେ ଫୁଟ ବାଇ କେତେ ଫୁଟ ଅଛି?
ତାର ଯୋଉ ବିଛାଣି ବି ରହିବ, ସେ ବି 5 ଫୁଟ ଉଷାର ରହିବ, ହାଇଟ୍ 6.5 ଫୁଟ, 7 ଫୁଟ ରହିବ।
କେତେ କ'ଣ ରେଞ୍ଜରେ ଆସୁଛି?
ଏଟା ଆପଣଙ୍କ 7.5 ରହୁଛି। ଆପଣଙ୍କ ଭିଡ଼ିଓ ଯଦି ଦେଖିକି ଆସୁଛନ୍ତି, 6.5ରେ ସେମାନେ କଷ୍ଟମର ମାନେ ପାଇପାରିବେ।
ହଁ
ଆଉ ତା ଉପର ରେଞ୍ଜ ଏଇଟା ଆପଣଙ୍କ ଆସୁଛି। ଇଏ ଆପଣଙ୍କର ମୁଣ୍ଡ ପାଖଟା ଟିକେ ହାଇଟ୍ ଆସିବ, ଲେଗ୍ ପଟଟା ଟିକେ ଡିଜାଇନ୍ ଆସିବ।
ଆଜ୍ଞା,
ଆଉ ତାର ମଶାରୀ ବାଡ଼ି ସହ ଆପଣଙ୍କ ଏଗୁଡ଼ା 8.5 ରେଟ୍ ଅଛି, ସେଇ 8,000 ପାଖାପାଖି ଆପଣ ପାଇପାରିବେ।
8,000 ପାଖାପାଖି ଆସିଯିବ ନା? ମୁଁ ଦେଖିପାରୁଛି ପୁରା ବଢ଼ିଆ ଡିଜାଇନିଂ ହେଇଛି ଆଉ ଅଲଗା ଅଲଗା ପ୍ରକାର ଡିଜାଇନିଂ ଅଛି ସବୁ, ମାନେ
ଆଜ୍ଞା, ସବୁ ଗୁଡ଼ା, ଆଜ୍ଞା, ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ଆଉ ଏପଟେ ବି ଦେଖେଇଦେବେ, ଏଗୁଡ଼ା ବି ସେଇ ସେମ୍ ରେଞ୍ଜର ଅଛି।
ସେମ୍ ରେଞ୍ଜ ସେଗୁଡ଼ା ଆଉ ରେଞ୍ଜରେ ଅଛି, ଏଗୁଡ଼ା ବି ସେଇ ରେଞ୍ଜରେ ଅଛି ନା?
ଆଜ୍ଞା, ସେମ୍। ଆଉ ସେ ପଛପଟେ ଯେଉଁଟା ଦେଖେଇଦେବେ, ସେଟା ଟିକେ ପଛପଟେ ରହିଯାଉଛି। ସେଟା ଆପଣଙ୍କର ଟିକେ ହାଇଟ୍ ରହିବ, 4 4 ଖୁରା ରହିବ। ସେଟା ଆପଣଙ୍କର 8.5, 9,000 ପାଇପାରିବେ। ଏବେ ଆମେ ଦେଖିଲେ 5 ଫୁଟ ବାଇ 7 ଫୁଟର ପଲଙ୍କ ଗୁଡ଼ା ଦେଖିଲେ। ଏବେ 6 ଫୁଟ ବାଇ 7ର, ଯୋଉଟାକି କିଙ୍ଗ ସାଇଜ୍ କୁହାଯାଏ, ସେଗୁଡ଼ାର ଷ୍ଟାର୍ଟିଂ ରେଞ୍ଜ ରହୁଛି ଏଗୁଡ଼ା,
ଆଜ୍ଞା, ଏଇଟା କେତେରୁ ଷ୍ଟାର୍ଟ ହେଇଯାଉଛି?
ଯୋଉଟାକି ଆପଣଙ୍କର 5 ଫୁଟ ବାଇ 7 ଫୁଟ ରହୁଛି, ଆପଣଙ୍କର 7,500 ପ୍ରାଇସ୍ ରହୁଛି।
7,500।
ଆଜ୍ଞା, ତ ସିଜନ୍ ଅନୁଯାୟୀ ଟିକେ ରେଟ୍ ଆଗ ପଛ ରହୁଛି, 6,500, 7,000 ପାଖାପାଖି ପାଇପାରିବେ। ଉପର ଟିକେ ରେଞ୍ଜକୁ ଆସୁନ୍। ଏଗୁଡ଼ା ପ୍ରାଇସ୍ ତ ରହୁଛି ଆମର 10,500 ରହୁଛି।
ଏଇଟା କେତେ ରେଞ୍ଜରୁ ଷ୍ଟାର୍ଟ ହେଇଯାଉଛି? ଆଜ୍ଞା,
ତ ତାର ଫାଇନାଲ୍ ରେଟ୍ଟା ଆପଣଙ୍କର ସେଇ 9,000 ଟଙ୍କା ପଡ଼ିବ।
କେତେ ବାଇ କେତେ ଅଛି ଏଇଟା ବେଡ଼୍ଟା?
ଏଇଟା 6 ଫୁଟ ବାଇ 6.5 ଫୁଟ ରହୁଛି।
ଟିକେ ଏଟା ଭଲ କ୍ୱାଲିଟିରେ ରହିବ ନା?
କ୍ୱାଲିଟି ରହିବ, ମୁଣ୍ଡ ପାଖଟା ଟିକେ ହାଇଟ୍ ରହିବ, ଡିଜାଇନ୍ ରହିବ, ଭଲ ଭଲ ଡିଜାଇନ୍ ରହିବ, କାଠ ମୋଟେଇ ରହିବ। ଆଉ ଆମର କମ୍ପଲସରି ମଶାରୀ ବାଡ଼ି ସବୁଗୁଡ଼ା ରହୁଛି। ତା ଉପର ଟିକେ ରେଞ୍ଜକୁ ଯିବା। ଏଗୁଡ଼ା ରହୁଛି 4 4 ଖୁରା ରହିବ, ଯେଉଁଟାକି ଆପଣଙ୍କର ପ୍ରାଇସ୍ ରହୁଛି 11-12 ହଜାର କୁହାହେଉଛି।
ଆଜ୍ଞା,
ତ ସେଇ ଭିତରେ ରେଞ୍ଜର, ସେଇ ଭିତରେ ହିଁ ରହିବ ତାର ପ୍ରାଇସ୍
ନେଗୋସିଏସନ୍ ହେଇପାରିବ ଯଦି ଆପଣ ଆସିବେ। ଆଉ ଏଟାକୁ
ନିହାତି, କାହିଁକିନା ଆମେ ଠିକ୍ ରେଟ୍ଟା ଏବେ କହିପାରୁନୁ, କାହିଁକିନା ସିଜନ୍ ଅନୁଯାୟୀ ଜିନିଷଟା ଅପ୍ ଡାଉନ୍ ରେଟ୍ ରହୁଛି ଟିକେ।
ଏଇଟା ତ ଭଲ ଲାଗୁଛି, ବକ୍ସ ଟାଇପ୍ର ଦେଖାଯାଉଛି। ଏଇଟା କି ପଲଙ୍କ କି?
ଏଟା ଭାଇ ବକ୍ସ ପ୍ୟାଟର୍ନଟା, ମାନେ ଦେଖିବା ପାଇଁ ବକ୍ସ ଭଳିଆ, ବାକି ବକ୍ସ ରହିବନି। ମାନେ ଯେଉଁମାନେ ବକ୍ସ ନେବା ପାଇଁ ଚାହୁଁନାହାନ୍ତି, ବାକି ବକ୍ସ ଲୁକିଂଟା ଦରକାର, ତାଙ୍କୁ ଏଗୁଡ଼ା ପଲଙ୍କଟା ଭଲ ଲାଗିବ।
ଲୁକ୍ ରହିବ ନା?
ବିଭିନ୍ନ ପ୍ରକାର ଡିଜାଇନ୍ ରହୁଛି, ଯେଉଁଟାକି ଫୁଲ ଡିଜାଇନ୍ ରହିବେ। ଭାଇଙ୍କୁ ଟିକେ କହିବି ଦେଖେଇବେ ଏଇଟା। ଆଉ ମୟୂର ଡିଜାଇନ୍ ବି ରହୁଛି, ଯେଉଁଟାକି ଏଇଟା ବିଭିନ୍ନ ପ୍ରକାର ଡିଜାଇନ୍ ରହିବ। ଆଉ ତାର ଗୋଡ଼ ପଟଟା ବି ଏଇଟା ସାମ୍ନା ଫ୍ରଣ୍ଟରେ ଅଛି, ଦେଖେଇଦେବେ।
ଏ କେତେରୁ ରେଞ୍ଜରୁ ଷ୍ଟାର୍ଟ ହେଇଯାଉଛି ଏଇଟା?
ଏଗୁଡ଼ା 14-15 କୁହା ହେଉଛି, ଆପଣଙ୍କର ଫାଇନାଲ୍ ସେଇ 13,000, 12,000, 11,000, ସିଜନ୍ ଅନୁଯାୟୀ ରେଟ୍ ରହୁଛି, ଟିକେ ଡିଫରେଣ୍ଟ ରହିବ, ହେଇପାରିବ।
ଭିତରେ ଆସିଯିବ। ଭାଇ, ଆମେ ନର୍ମାଲ ପଲଙ୍କ ଗୁଡ଼ା ତ ଦେଖିଲୁ, ଆଉ ଚାଲନ୍ତୁ ଦେଖିବା ଟିକେ ବକ୍ସ ପଲଙ୍କ ଗୁଡ଼ିକୁ ଦେଖାନ୍ତୁ।
ଆଜ୍ଞା, ଆସ। ଏଇଗୁଡ଼ା ରହୁଛି ଆମର ବକ୍ସ ପଲଙ୍କ। ହାତୀ ମୟୂର ଡିଜାଇନ୍ ରହିବ, ହାତୀ ରହିବ, ମୟୂର ଡିଜାଇନ୍ ରହିବ।
ଏଇଟା ଦେଖିପାରୁଛି ମୁଁ, ଡବଲ କଲର ଅଛି ଏଇଟା।
ହଁ, ଏଇଟା ପିୟୁ ପଲିସ୍ ରହିବ, ସୁନ୍ଦର ଲାଗିବ ଘର ମାନେ ଘର କଲର୍ ସହିତ ମ୍ୟାଚିଂ କରିବ।
ଆଜ୍ଞା।
ୟାର ଗାଲା କଲର୍ ବି ଆସୁଛି, ପିଉ କଲର୍ ବି ଆସୁଛି।
ଏଇଟା ଗାଲା କଲର୍ଟା ଏଇଟା ନା?
ଆଜ୍ଞା, ସେମ୍ ଡିଜାଇନ୍ ରହିବ, ଗାଲା କଲର୍ ରହିବ।
ଆଜ୍ଞା।
ଆଉ ଏଟା ସେମ୍ ଜିନିଷ ଆପଣଙ୍କର ଏଟା ଷ୍ଟାର୍ଟିଂ ହେଇଯିବ, ମାନେ ଡିଜାଇନ୍ ଅନୁଯାୟୀ ରେଟ୍ ରହୁଛି, ଯେଉଁଟାକି ଏଇଟା ଫ୍ରଣ୍ଟଟା ଆପଣଙ୍କର 28,000 ପାଖାପାଖି ଆସିବ।
କେତେ ରେଞ୍ଜରୁ ଷ୍ଟାର୍ଟ ହେଉଛି? ଆଜ୍ଞା। 28,000।
ଆଜ୍ଞା,
ଆଉ ଯଦି ଏଇଟା ଡବଲ କଲର୍ ବୋଲି 28,000 ନା ସିଙ୍ଗଲ କଲର୍ ବି ସେଇ ସେମ୍ ପ୍ରାଇସ୍ ରହିଛି?
ସିଙ୍ଗଲ କଲର୍ ଟିକେ କମ୍ ଆସିବ, 1000 ଟଙ୍କା ଡିଫରେଣ୍ଟ ରହିବ, 1000 ଟଙ୍କା କମ୍ ରହିବ ତାର।
ଆଜ୍ଞା।
ଆଉ ଏଇଟା ଟିକେ ଦେଖେଇବେ, ଏଟା ବେଶୀ ଡିଜାଇନ୍ ନୁହଁ, ପାନପତ୍ର ଭଳିଆ ଡିଜାଇନ୍ ଅଛି, ଗୋଡ଼ ପାଖଟା ସିମ୍ପଲ୍ ଆସିବ। ଏଗୁଡ଼ା ଆପଣଙ୍କର 24,000 ଟଙ୍କା ଅଛି, ସେଇ 22,000 20,000 ପାଖାପାଖି ପଡ଼ିବ ଏଇଟା।
ଆଜ୍ଞା।
ଆଉ ତାର ଡିଜାଇନ୍ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ରାନୀ ମଡ଼େଲ ରହିବ, ଏଟାକୁ ରାନୀ ମଡ଼େଲ କୁହାଯାଏ। ଏଟା ଆପଣଙ୍କର ସେଇ 27,000 ପଡ଼ିବ। ଆଉ ଏଗୁଡ଼ା ହେଲେ ଆପଣଙ୍କର କ୍ୟାଲେଣ୍ଡୁଲା, ଯେଉଁଟାକି ପଗଡ଼ି ମଡ଼େଲ ବି କିଛି କୁହାଯାଏ, ଏଟା ହେଲେ ଆପଣଙ୍କର 26,000 ଟଙ୍କା ପଡ଼ିବ। ଆଉ କିଛି କିଛି ମଡ଼େଲ ଆଭେଲେବଲ୍ ଅଛି, ଷ୍ଟକ୍ ରହୁଛି, କେତେବେଳେ ଯାଉଛି। ଏଟା କଳସ ମଡ଼େଲଟା, ଯେଉଁଟାକି ଆପଣଙ୍କୁ 25,000 24,000 ପାଖାପାଖି ଆସିବ।
ଆସିଯିବ। ଭାଇ, ଆପଣଙ୍କ ପାଖରେ ତ ଆମେ ଦେଖିଲୁ ପଲଙ୍କ ଆଭେଲେବଲ୍ ଅଛି, ଆଉ ଖାଲି ପଲଙ୍କ ହିଁ ମିଳେ ନା ଅଲଗା କିଛି ଫର୍ଣ୍ଣିଚର ଆଭେଲେବଲ୍ ଅଛି?
ଆମ ପାଖରେ ବାହାଘରର ସବୁ ସାମାନ ପାଇପାରିବେ, ଘରର ସବୁ ସାମାନ ପାଇପାରିବେ, ଯେମିତିକି ଆପଣଙ୍କର ଆଲମାରି, ଡ୍ରେସିଂ ଟେବୁଲ, ସୋଫା, ଗଦି ସବୁ ଅଛି ଷ୍ଟକ୍ ଉପରେ।
ଆଜ୍ଞା। ଷ୍ଟଡି ଟେବୁଲ୍ ମଧ୍ୟ ମୁଁ ଦେଖୁଥିଲି ଅଛି ଆଭେଲେବଲ୍ ନା?
ଆଜ୍ଞା, ସବୁ ଡାଇନିଂଠୁ ଆରମ୍ଭ କରି ସବୁ ଘରର ଅଲ୍ ସାମାନ ପାଇପାରିବେ ଆପଣ।
ଆଜ୍ଞା, ଚାଲନ୍ତୁ ଯିବା ଉପରକୁ।
ଚାଲନ୍ତୁ ଦେଖିବା। ଆଜ୍ଞା, ତ ଏଣ୍ଟର କଲା ପରେ ଆପଣ ଷ୍ଟାର୍ଟିଂ ଦେଖିବେ ଆଲମିରା ଗୁଡ଼ା ଅଛି ସବୁ, ଯେଉଁଟା 3 ଡୋର୍ ଅଛି, 2 ଡୋର୍ ଅଛି, ଆଉ ବିଭିନ୍ନ ପ୍ରକାର ରହୁଛି ଆଲମିରା।
ଆଜ୍ଞା।
ଏପଟ ଲାଇନ୍ ଆଲମିରା ରହିବ।
ଏବେ 3 ଡୋର୍ ନା?
ଆଜ୍ଞା, 3 ଡୋର୍ ରହୁଛି, ଡବଲ୍ ଡୋର୍ ବି ରହୁଛି, 34 ଇଞ୍ଚେସ୍, 32 ଇଞ୍ଚେସ୍ ବି ଅଛି, 38 ଇଞ୍ଚ ବି ଅଛି।
ଆଲମିରା ଗୁଡ଼ିକ କେଉଁ ରେଞ୍ଜରୁ ଷ୍ଟାର୍ଟ ହେଉଛି, କେଉଁ କେତେ ରେଞ୍ଜରେ ଆମକୁ ଦେଖାଉନ ଟିକେ।
ଷ୍ଟାର୍ଟିଂ ରେଞ୍ଜ ତ ଆମ ପାଖରେ ଏବେ ଆଭେଲେବୁଲ୍ ନାହିଁ, ଯେଉଁଟାକି 4500 5000ରୁ ଷ୍ଟାର୍ଟ ହେଇ ରହିଯାଉଛି।
ଆଜ୍ଞା।
ଆଉ ଏବେ ଯେଉଁଗୁଡ଼ା ଷ୍ଟାର୍ଟିଂ ଅଛି, ଏଗୁଡ଼ା ଆପଣ ଦେଖିପାରୁଥିବେ।
ଟିକେ ଖୋଲିକି ଆମକୁ ଦେଖାନ୍ତୁ।
ମିନିମମ୍ରୁ ମୁଁ ଆପଣଙ୍କୁ ଦେଖେଇ ଆଣୁଛି, ଭଲ ହେବ, ବେଷ୍ଟ ହେବ, ଜିନିଷଟା ଜାଣିବା ପାଇଁ ସୁବିଧା ହେବ। ଏଇଟା ଆମର ପାଖରେ ଷ୍ଟାର୍ଟିଂ ରହୁଛି ଏଗୁଡ଼ା ଆପଣଙ୍କର ରହିବ 6000।
6000,
ଆଜ୍ଞା, ୱିଥାଉଟ୍ ମିରର। ଆଉ ମିରର ହେଲେ ଆପଣଙ୍କର 6500 ଟଙ୍କା ପଡ଼ିବ।
500 ଟଙ୍କା ଅଧିକା ପଡ଼ିବ ନା?
ଆଜ୍ଞା, ମିରର ପାଇଁ। ଆଉ ତା ଉପରେ ଟିକେ ରେଞ୍ଜକୁ ଗଲେ ଡବଲ୍ ଡୋର୍ ଉଡ଼େନ୍ ଗୁଡ଼ା, ଏଗୁଡ଼ା ଆସିବ ଆପଣଙ୍କର 6500 ପଡ଼ିବ ପ୍ଲେନ୍ଟା।
ଏଗୁଡ଼ା ନା?
ଆଜ୍ଞା, ମିରର ବାଲା ଆସିଲେ ଏଇଗୁଡ଼ା ଯେଉଁଟା ମିରର ଅଛି, ଏଇଟା ଆପଣଙ୍କ 7000 7500 ଏମିତି ଆସିବ।
ଟିକେ ଖୋଲିକି ଦେଖାଉନ ଆମକୁ ଭାଇ।
ଏଇଟା ଦେଖିଦେବେ। ଏଠି ଆପଣ ଏଠି ଲକର୍ ଗୋଟେ ରହିବ, ଏଠି ଗୋଟେ ଏକ୍ସଟ୍ରା ଲକର୍ ରହିବ ଯେଉଁଟା।
ହଁ, ବଢ଼ିଆ ସ୍ପେସ୍ ଅଛି। ଏଇଟା ହିଡେନ୍ ଲକର୍ ନା?
ଆଜ୍ଞା, ଏଠି ବି ରହିବ। କଲର୍ ଆପଣଙ୍କର ଯେଭଳିଆ ରୁହେ ସେଭଳିଆ ରହିବ। ସିଟ୍ ବି ମୋଟା ଅଛି, 18-20 ଗେଜର ରହିବ ସିଟ୍, ଜିନିଷ ଭଲ ପଡ଼ିବ। ଆଉ ତା ଟିକେ ଉପର ରେଞ୍ଜକୁ ଗଲେ ଆପଣଙ୍କର 4ଟା ଡୋର୍ ବାଲା ଏଇ ଜିନିଷ ଗୁଡ଼ା ପାଇପାରିବେ।
ଫୋର୍ ଡୋର୍ ରହିଛି ନା?
ଆଜ୍ଞା, ଏଟା ଆପଣଙ୍କର 4ଟା ଡୋର୍ ରହିବ ଆଉ ମିରର ୱିଥ୍ ଆଟାଚ୍ ରହିବ।
ଆଜ୍ଞା।
ଏଠି ଆପଣଙ୍କ ଗୋଟେ ଲକର୍ ରହୁଛି, ଆଉ ଏଠି ଗୋଟେ ଅଛି, ଏଠି ବି ଆପଣଙ୍କ ସିକ୍ରେଟ୍ ଲକର୍ ରହିବ।
ଆଜ୍ଞା, ତଳଟା ମୁଁ ଦେଖିପାରୁନି। କେତେ ଏଇଟା ପ୍ରାଇସ୍ ଚାଲି ଆସୁଛି?
ଏଟା ଆପଣଙ୍କର 8.5 ରହୁଛି ପ୍ରାଇସ୍, ସେଇ 8000 ଭିତରେ ଆପଣଙ୍କର।
8000 ଭିତରେ ଆସିଯିବ।
ଆଜ୍ଞା, ଫାଇନାଲଟା ଆପଣଙ୍କ 7.5ରେ ହେଇଯିବ।
3D print ଗୁଡ଼ା ଆଲମିରା ରହିଛି, ଏଇଟା କେତେ ରେଞ୍ଜରୁ ଆସିଯାଉଛି?
ଏଇ ସେମ୍ ରେଞ୍ଜ 3D print ଗୁଡ଼ା ଷ୍ଟାର୍ଟିଂ ଆପଣଙ୍କ 7.5ରୁ ରହୁଛି।
ଆଜ୍ଞା। 7.5।
ଆଜ୍ଞା, ତ ୟାର ଗେଜ୍ ଆଉ ଇଞ୍ଚେସ୍ ଅନୁଯାୟୀ ତାର ରେଟ୍ଟା ରହିବ। ଯେମିତି ମୋଟା ଗେଜ୍ ହେଲେ ତାର ପ୍ରାଇସ୍ଟା ଟିକେ ବଢ଼ି ବଢ଼ି ଚାଲିବ। ଏଇଟା ମାରୁତି ଲକ୍ ଅନୁଯାୟୀ ବି ତାର ପ୍ରାଇସ୍ ଥାଏ, ଖୋଲିଲା ମାନେ ଲାଇଟ୍ ଜଳିବ।
ଲାଇଟ୍ ଜଳିବ।
ଆଜ୍ଞା, ଆଉ ତାର ଏଠି ଗୋଟେ ଲକର୍ ରହୁଛି, ଏଠି ଗୋଟେ ଲକର୍ ରହିବ, ସିକ୍ରେଟ୍ ରହିବ।
ଏଟା ସିକ୍ରେଟ୍ ଲକରଟା ତଳେ ଅଛି ଯୋଉଟା ନା?
ଆଜ୍ଞା, ଆଉ ଏଠି ଗୋଟେ ଲକର୍ ରହିବ।
ଏଇଟା କେତେରୁ ଷ୍ଟାର୍ଟିଂ ହବ ଏଇଟା?
ଏଟା ଆପଣଙ୍କର 10,500 10,000 ପାଖାପାଖି ଆସିବ।
10,000 ଭିତରେ ଆସିଯିବ ନା?
ଆଜ୍ଞା, ତାର ଲକ୍ ଚେଞ୍ଜ ହେଲେ ରେଟ୍ 500 700 ଟଙ୍କା ଡିଫରେଣ୍ଟ ହେଇଯିବ।
ଆଜ୍ଞା।
ଆଉ ୟାର ୟାପଟେ ଆପଣ 3 ଡୋର୍ ଗୁଡ଼ା ଦେଖେଇଦେବେ, ଯେଉଁଟାକି ଆପଣଙ୍କର 13,500 13,000 ବି ହେଇପାରିବ। ଆଉ ଯେଉଁଟା ଆପଣ ସେମ୍ ଡିଜାଇନ୍ ବାହାରେ ପଟେ ଦେଖିଲେ 38 ଇଞ୍ଚିଆଟା, ଏଇଟା ଆପଣ 34 ଇଞ୍ଚିଆଟା ଏସ୍ ଲକ୍ ସହିତ ରହିବ।
ଆଜ୍ଞା। ଏସ୍
ଆଜ୍ଞା, ତ ଏଇଟା ଆପଣଙ୍କର ଆସିଯିବ 8,500 ଟଙ୍କାରେ ହେଇଯିବ। ସେମ୍ ଜିନିଷ, ଲକ୍ ଆଉ ଇଞ୍ଚେସ୍ ଡିଫରେଣ୍ଟ ହେଲେ ଆପଣଙ୍କର ରେଟ୍ ଡିଫରେଣ୍ଟ।
ଏଇଟା ଲକ୍ ଡିଫରେନ୍ସ ହେଲା ବେଳକୁ ରେଟ୍ ଟିକେ
ଆଉ ଇଣ୍ଟେରିୟର ସବୁ ସମାନ ରହିବ, ଯେମିତି ଆପଣ ସେଟାରେ ଦେଖିଥିଲେ ସେଟାରେ ଏଟାରେ ବି ଲାଇଟ୍ ବି ଅଛି, ଏଇ ସାଇଡ଼୍ରେ ଅଛି ଲାଇଟ୍।
ସମାନ। ଏଇଟା ଲାଇଟ୍ ଜଳିବନି, ଦେଖିପାରୁଥିବେ ଯେମିତି ଅନ୍ କଲେ ହିଁ ଲାଇଟ୍ ଜଳିବ ଏଠି।
ଏଟା ଆପଣଙ୍କର ବ୍ୟାଟେରୀ ଦ୍ୱାରା ଜଳୁଛି, ପେନସିଲ୍ ବ୍ୟାଟେରୀ ଗୋଟେ ଲାଗୁଛି, ବ୍ୟାଟେରୀ ସରିଲେ ଆପଣ ପେନସିଲ୍ ବ୍ୟାଟେରୀ ଗୋଟେ ଲଗାଇଲେ ଚାଲିଲା।
ଆଜ୍ଞା।
ତାପରେ ଏଇଟା ଗୋଟେ ନୂଆ ଡିଜାଇନ୍ ଆସିଛି 4 ଡୋର୍, ଯେଉଁଟାକି ସେଇ ଆପଣଙ୍କର ହିଟ୍ ଚାମ୍ବର ପ୍ରିଣ୍ଟ ରହୁଛି, 3D print ଯେଉଁଟା କୁହାଯାଏ। ଏଟା ଆପଣଙ୍କର 9.5 ପ୍ରାଇସ୍ ରହୁଛି, 8,500 ଟଙ୍କା ହେଇପାରିବ। ସେମ୍ 8,500 ଟଙ୍କା ହେଇପାରିବ।
8,500 ପ୍ରାଇସ୍ ରହିଛି ନା?
ଆଜ୍ଞା।
ଦେଖିପାରୁଛି ଏଠି ଯୋଉ ରହିଛି ବେଡ୍ର ଗଦି ମଧ୍ୟ ମିଳୁଛି ନା?
ଆଜ୍ଞା, ଗଦି ରହୁଛି ଆମ ପାଖରେ, ଏଗୁଡ଼ା ତୁଳାର ଗଦି ରହୁଛି। ଆଉ ଫୋମ୍ ଗଦି ଗୁଡ଼ା ବି ଆପଣ ଦେଖେଇଦେବେ।
ଆଜ୍ଞା। ଆଜ୍ଞା, ଏଇଟା ଏଇଗୁଡ଼ା କେତେ ରେଞ୍ଜରୁ ଷ୍ଟାର୍ଟ ହେଇଯାଉଛି?
ଏଗୁଡ଼ା ଆପଣଙ୍କର ସାଇଜ୍ ଅନୁଯାୟୀ, ଆଉ ତୁଳା ଗଦି ଗୁଡ଼ା ସାଇଜ୍ ଅନୁଯାୟୀ ଆଉ କିଲୋ ଅନୁଯାୟୀ ରେଟ୍ ଥାଏ। 1000 1200ରୁ ଅଛି, ଯେଉଁଟାକି ଆମେ ରଖୁନି। ଆମ ପାଖରେ ଯେଉଁଗୁଡ଼ା ଅଛି 1500, 1600, 1700, 1800, ଭଲ ରେଞ୍ଜର ରହୁଛି।
ଟିକେ ଭଲ କ୍ୱାଲିଟିର ରଖିଛନ୍ତି। ଦେଖିପାରୁଛି ଯେମିତିକି ଏପଟେ ଡ୍ରେସିଂ ଟେବୁଲ୍ ଆରମ୍ଭ ହେଇଯାଉଛି। ଏଇଟା କେତେ ରେଞ୍ଜରୁ ଆରମ୍ଭ ହେଇଯାଉଛି?
ଡ୍ରେସିଂ ଟେବୁଲ୍ ଏପଟେ ଦେଖେଇବେ, ଆମ ପାଖରେ ଆପଣଙ୍କର 1800 2000ରୁ ଷ୍ଟାର୍ଟ ରହିଯିବ ଆଜ୍ଞା।
1800, 2000ରୁ। ଆଜ୍ଞା,
ଆଉ ତ ଏଗୁଡ଼ା ଦେଖେଇଦେବେ, ଏଗୁଡ଼ା ଆପଣଙ୍କର 2400 ପ୍ରାଇସ୍ ରହୁଛି।
2400,
ହଁ, ଏଇଟା ଆପଣଙ୍କର ଫାଇନାଲ୍ 2000 ଟଙ୍କାରେ ହେଇଯିବ ଏସବୁ ଗୁଡ଼ା।
2000।
ଆଜ୍ଞା ଆଜ୍ଞା ଆଜ୍ଞା, ସିମ୍ପଲ୍ ଅଛି।
ଏଇ ଲାଇନ୍ଟା ନା ଏତିକି ତ? ଆଉ ଏପଟ ଲାଇନ୍ ଗୁଡ଼ା
ଆଉ ତା ଉପରେ ରେଞ୍ଜ ରହୁଛି ଆପଣଙ୍କର 2500 ରହୁଛି, ତାପରେ 3000, 3500 ରହୁଛି। ତ ଏଇ ଲାଇନ୍ରେ ଯେଉଁଗୁଡ଼ା ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଟା ହେଲେ ଆପଣଙ୍କର ପଡ଼ିଯିବ 5000 ଟକୁ। ସେ ମନ୍ଦିର ଭଳିଆ ଡିଜାଇନ୍ ରହିବ, ଚାରିଟା ବକ୍ସ ରହିବ, ଆଉ ତଳେ ଡ୍ରୟର ରହିବ।
ଏଇଟା ଟିକେ ଭଲ ଡିଜାଇନଟା ନା?
ଏଇଟା ଆପଣଙ୍କର 4500 ଟଙ୍କାରେ ହେଇଯିବ ଆଜ୍ଞା।
4500।
ଆଉ ଏଗୁଡ଼ା ମୁଭିଂ ରହୁଛି, ଯେଉଁଟାକି ଆପଣଙ୍କର 6.5 ରହୁଛି ଏଇଟା ଆଜ୍ଞା।
ମୁଭିଂ ହେଉଛି ଏଇଟା।
ଏଇଟା ଆପଣଙ୍କର 6,
ଭିତରେ କ'ଣ ଜିନିଷ ଅଛି ବି ମଧ୍ୟ ରଖିପାରିବେ।
ଆଜ୍ଞା,
ଏଇଟା ଦେଖିପାରୁଥିବେ, ଭିତରେ ବି ରହୁଛି। ଏଇଟା କେତେରୁ ଷ୍ଟାର୍ଟ ହେଉଛି ପ୍ରାଇସ୍ଟା ଭାଇ ଏଇଟା?
6.5 ରେଟ୍ ଅଛି, ଆପଣ 6000 ଟଙ୍କାରେ ହେଇଯିବ।
ଆଜ୍ଞା,
ଆଉ ଯେଉଁଟାକି ଏଇଟା ଆପଣ ଦେଖାଉଥିଲି 2500 ପ୍ରାଇସ୍ କହୁଥିଲି, ଏଇଟା ଆପଣ 2500 ବାଲା ଆସିବ। ୟାର ଅଲଗା ଅଲଗା କଲର୍ ପଛପଟେ ଅଛି ଡିଜାଇନ୍।
ହଁ।
ସିଙ୍ଗଲ ରହିବ, ଯେଉଁଟାକି ଆପଣ 2000 ଟଙ୍କା ଅଛି। ସେଟା ସିଙ୍ଗଲ ଥିଲା, ଏଇଟା ସାଇଡ଼୍ରେ ରଖିବା ପାଇଁ ଅଛି, ଟିକେ ଓସାର ରହିବ।
ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ୟୁନିକ୍ ଡିଜାଇନ୍ ଆସିଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା କେତେ କ'ଣ ପ୍ରାଇସ୍ରୁ ଆରମ୍ଭ ହେଉଛି?
ଆଉ ଏଟା ଆପଣଙ୍କର ପିଙ୍କ କଲର୍ ରହିବ, ସେପଟେ ରେଡ୍ କଲର୍ ଅଛି, ବ୍ଲୁ କଲର୍ ଅଛି, ଉଡେନ୍ କଲର୍ ଅଛି ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି କଲର୍ ଗୁଡ଼ା। ଏଇଟା
ଏଟା ଆପଣଙ୍କର ପ୍ରାଇସ୍ ରହୁଛି 5000 ଟଙ୍କା, ଏଟା ଆପଣଙ୍କର ଫାଇନାଲ୍ 4500 ଟଙ୍କାରେ ହେଇଯିବ। ଚାରିଟା ଆଜ୍ଞା, ଚାରିଟା ବକ୍ସ ରହିବ ଜିନିଷ ରଖିବା ପାଇଁ, ଲୁକ୍ଟା ଭଲ ରହିବ
4500। ମୁଁ ଦେଖିପାରୁଛି ଯେ ସବୁ ଗୁଡ଼ାରେ ଲାଇଟ୍ ଫିଟିଂ ହେଇକି ଆସିଛି ନା?
ଆଜ୍ଞା। ଲାଇଟ୍ଟା କମ୍ପଲସରି ରହିବ।
ଆଜ୍ଞା,
ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ରହିବ, ବହୁତ ପ୍ରକାର ଡିଜାଇନ୍ ଆସୁଛି। କେତେଟା ଷ୍ଟକ୍ରେ ଯେଉଁଟା ରହୁଛି ଆପଣ ଏବେ ଦେଖୁଛନ୍ତି, ଷ୍ଟକ୍ ରହୁଛି, ଯାଉଛି ଆସୁଛି ସବୁବେଳେ। ତ ଜିନିଷ କ୍ୱାଲିଟି ଅନୁଯାୟୀ ରେଟ୍ଟା ରହିବ। ଆମ ପାଖରେ ଷ୍ଟାର୍ଟିଂ ସବୁଗୁଡ଼ା ଆପଣଙ୍କର ଡ୍ରେସିଂ ଟେବୁଲ୍ 1800 2000ରୁ ଷ୍ଟାର୍ଟ ହେଉଛି ଆଜ୍ଞା।
1800, 2000ରୁ ଷ୍ଟାର୍ଟ ହେଇ କେତେ ପର୍ଯ୍ୟନ୍ତ ପହଞ୍ଚୁଛି? ହାଇ ରେଟ୍ 7500 ତକ ଯାଉଛି।
ଯାଉଛି 7000 7500 ତ ଯାଉଛି ଆଜ୍ଞା। ଏଇଟା ଆପଣ ଦେଖେଇଦେବେ, ଡୋର୍ ଭଳିଆ ଗୋଟେ ରହିବ, ଏଠି ଗୋଟେ ଡୋର୍ ଭଳିଆ ରହିବ, ଏଟା ଗୋଟେ ଡ୍ରୟର ରହିବ, ଆଉ ଏଟା ଗୋଟେ ରହିବ ଡୋର୍ ଆଜ୍ଞା।
ବହୁତ କିଛି ଜିନିଷ ରହିଛି ଭିତରେ।
ଏଟାକୁ ଲଙ୍ଗ ଡୋର୍ କୁହାଯାଏ। ଏଟା ଆପଣଙ୍କର 6500 6000 ଟଙ୍କାରେ ହେଇଯିବ ଆଜ୍ଞା।
6500, 6000।
ଲକର୍ ରହୁଛି, ସବୁଗୁଡ଼ାରେ ଲକର୍ ରହିବ। ଆଉ ଯେଉଁଟାକି ଏଇଟା ଆପଣଙ୍କର ପ୍ରାଇସ୍ ରହୁଛି 3500 ଟଙ୍କା, ସେଇ 3.5 ଭିତରେ ଆସିଯିବ, 3.5 3000 ଟଙ୍କାରେ ହେଇଯିବ।
ଆଜ୍ଞା, ପାଖରେ ସୋଫା ସେଟ୍ ମଧ୍ୟ ଆଭେଲେବଲ୍ ରହିଛି। ଭାଇ, ସୋଫା ସେଟ୍ କେତେରୁ ପ୍ରାଇସ୍ରୁ ଷ୍ଟାର୍ଟ ହେଇଯାଉଛି?
ଆମର ଯେଉଁ ଗଦି ସୋଫା ଗୁଡ଼ା ରହୁଛି, ସେଟା ଆପଣ 10,000 ଟଙ୍କାର ସେଟ୍ ସହ 5 ସିଟେଡ଼ ପାଇପାରିବେ।
ଆଜ୍ଞା,
ଆଉ ନର୍ମାଲ୍ 3 ସିଟେଡ଼ ଗୁଡ଼ା ଯଦି ନେବେ, ଆପଣଙ୍କର 5500, 6000, 6.5, କ୍ୱାଲିଟି ଅନୁଯାୟୀ ଡିଫରେନ୍ସ ରହିବ। ଆଉ ଯଦି କାଠ ସୋଫା ଗୁଡ଼ାକୁ ଆପଣ ଯିବେ ତ ଆପଣ 25,000 26,000ରୁ ହେଇପାରିବ ଷ୍ଟାର୍ଟିଂ। ତାର କ୍ୱାଲିଟି ଅନୁଯାୟୀ 30 35 ଉପରକୁ ଆପଣ ଅଛି ପ୍ରାଇସ୍। ଆଉ ଆମ ପାଖରେ ଡାଇନିଂ ବି ରହୁଛି, ଯେଉଁଟାକି ଆପଣ ଦେଖେଇ ଦେବେ। 6 ସିଟେଡ଼ ବି ରହୁଛି, 4 ସିଟେଡ଼ ବି ରହୁଛି।
ଏ କେତେରୁ ଷ୍ଟାର୍ଟ ହେଇଯାଉଛି?
4 ସିଟେଡ଼ଟା ଆପଣଙ୍କର ଆଜ୍ଞା 12 mmର କାଚ ପଡ଼ିବ, ଆଉ ତା ଉପରେ ଚାରିଟା ଚେୟାର ସହିତ ରହିବ।
ଏଇଟା ଉପରେ ଗ୍ଲାସ୍ ପଡ଼ିବ ନା?
ଚେୟାର ବି ଆପଣଙ୍କ ଡିଜାଇନ୍ ଗୁଡ଼ା ଦେଖେଇଦେବେ, ବିଭିନ୍ନ ପ୍ରକାର ଡିଜାଇନ୍ ଥାଏ। ଏବେ ଯେଉଁଟା ଷ୍ଟକ୍ରେ ଆପଣ ଦେଖୁଛନ୍ତି ସେଇଟା ଏବେ ଅଛି।
କେତେରୁ ଷ୍ଟାର୍ଟ ହେବ ଏଗା?
4 ସିଟେଡ଼ଟା ଆପଣଙ୍କର ହେଇଯିବ 18,000 ଟଙ୍କାରେ ହେଇଯିବ, ଚାରିଟା ଚେୟାର ୱିଥ୍ କାଚ। ଆଉ 6 ସିଟେଡ଼ଟା ଆପଣଙ୍କର ଯଦି ଚାରିଟା ଚେୟାର ସହ ନେବେ ତାହେଲେ ଆପଣଙ୍କର 20,000 ଟଙ୍କା ପଡ଼ିବ। ଆଉ ଯଦି ଛଅଟା ଚେୟାର ସହ ନେବେ ଆପଣ 24,000 ଟଙ୍କାରେ ପାଇପାରିବେ।
ବେଡ୍ ଉପରେ ପଡ଼େ ଫୋମ୍ ଗଦି ଗୁଡ଼ା, ଏ କେତେରୁ ଷ୍ଟାର୍ଟ ହେଇଯାଉଛି ଭାଇ?
ଫର୍ମ ଗଦି ଗୁଡ଼ା ଏଟା ଆପଣଙ୍କର 1500ରୁ ଷ୍ଟାର୍ଟ ହେଇଯିବ, ସାଇଜ୍ ଅନୁଯାୟୀ ରେଟ୍ ରହୁଛି ଆଉ କ୍ୱାଲିଟି ରହିବ।
ଆଜ୍ଞା,
ଯେମିତି ୱାରେଣ୍ଟି ବାଲା, ଯଦି ୱାରେଣ୍ଟି ପିରିୟଡ଼ ବାଲା ନେବେ ଆପଣ, ସେଇଟା ଟିକେ ପ୍ରାଇସ୍ର ହାଇର ରହିବ। ଆଉ
ବର୍ତ୍ତମାନ ଆମେ ଗୋଟେ କଷ୍ଟମରକୁ ପଚାରି ବୁଝିବା ସେ କ'ଣ କ'ଣ ନେଲେ ଆଉ କେମିତି ରେଟ୍ରେ ନେଲେ, ଟିକେ କୁହନ୍ତୁ ମଉସା।
ହଁ, ମୁଁ ଆସିଥିଲି ଦେବେନ୍ଦ୍ରପୁର ବାରିପଦା।
ଆଜ୍ଞା, ବାରିପଦାରୁ ଏଠୁ ନେବା ପାଇଁ ଆସିଥିଲେ।
ହଁ, ଏଇଠିକୁ ଆସିଥିଲେ। ଆଉ ଆଗରୁ ବି ଆସିଥିଲେ, ସେମିତି ନେଇଛେ।
ଆଜ୍ଞା,
ତ ଆଜି ନେଉଛେ ଗୋଟେ ପଲଙ୍କ ବକ୍ସ ସିଷ୍ଟମଟା 27,000ର।
ପଲଙ୍କ ନେଲେ। ଆଜ୍ଞା, 27,000 ନେଲେ।
ହୁଁ।
ବାରିପଦାରୁ ଆସିକି ଏଇଠୁ ନେଉଛନ୍ତି, ମାନେ ବହୁତ ସୁନ୍ଦର ରେଟ୍ ଅଛି ନା କି ସୁବିଧା ଅଛି ନା?
ସୁବିଧା ଟିକେ ଏଠି ବାରିପଦାରୁ ବି ଟିକେ ଚିପ୍ ରେଟ୍ ମିଳୁଛି ଆଉ।
ଆଜ୍ଞା ଆଜ୍ଞା, ଆପଣଙ୍କର ସପ୍ର ଲୋକେସନଟା କୋଉଠି ରହୁଛି?
ଆମର ସପ୍ର ଲୋକେସନ୍ ହେଉଛି ବାରିପଦାରୁ 20 କିଲୋମିଟର ଦୂର, କଷ୍ଟା ବାଜାର ଏଣ୍ଟର କଲା ପରେ ଜଷ୍ଟ ଜମ୍ଭୀରା ନଦୀ କ୍ରସ୍ କଲେ ଆମ ରାଇଟ୍ ସାଇଡ଼୍ରେ ଦୁଇତାଲା ବିଲ୍ଡିଂଟା ଅଛି, ଯେଉଁଟାକି ଶ୍ରୀ ଗଜାନନ ଫର୍ଣ୍ଣିଚର ନାମରେ ଥିବ।
ଶ୍ରୀ ଗଜାନନ।
ତ ଆପଣ ଆସିକି ଆମ ପାଖରେ ଜିନିଷପତ୍ର ସବୁ ନେଇପାରିବେ।
ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ତଳେ ଆଭେଲେବୁଲ୍ ହେଇଛି ଭାଇଙ୍କର। ଆଉ ଯଦି ଆସୁଛନ୍ତି ଆପଣ ନିହାତି ଥରେ କଲ୍ ମାରି ଆସନ୍ତୁ ଭାଇଙ୍କୁ। ଯଦି ମାନେ ଆପଣମାନେ କିଣୁଛନ୍ତି ଏଇଠି ଫର୍ଣ୍ଣିଚର, ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ ଗାଡ଼ି ପାଇଁ। ଗାଡ଼ି ଏପଟେ ମଧ୍ୟ ଆଭେଲେବଲ୍ ହେଇଛି। ଭାଇ ମଧ୍ୟ ଅଛନ୍ତି। ଭାଇ, ଗାଡ଼ିରେ ଯଦି ଆପଣ ନେଉଛନ୍ତି, ଡେଲିଭରି ପୁରା ଘରକୁ ପୁରା ବଢ଼ିଆ ଭାବେ ଆପଣଙ୍କୁ ଘରକୁ ନେଇକି ଯିବେ ଆଉ ଡେଲିଭରି କରିକି ଆସିବେ।
ଆଜ୍ଞା।
ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ଭିଡ଼ିଓଟା। ଆଶା କରୁଥିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇଙ୍କର ଦୋକାନକୁ ଆସିକି ଥରେ ନିହାତି ଭିଜିଟ୍ କରିକି ଯାଆନ୍ତୁ। ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଭିଡ଼ିଓରେ ମଧ୍ୟ ରହିଛି ଆଉ ଡିସ୍କ୍ରିପ୍ସନରେ ମଧ୍ୟ ଦେଇ ଦିଆହେଇଛି। ଆପଣ ନିହାତି ଥରେ ଭାଇଙ୍କର ସପ୍ ଆସି ଭିଜିଟ୍ କରି ଯାଆନ୍ତୁ।